ନବୀନ ନିବାସରେ ପ୍ରେମ ପଟ୍ଟନାୟକ। ବିଜେଡି ସଭାପତି ନବୀନ ପଟ୍ଟନାୟକ ସୁସ୍ଥ ହୋଇ ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ନବୀନ ନିବାସରେ ଅବସ୍ଥାନ କରୁଛନ୍ତି। ତାଙ୍କୁ ଭେଟିବା ଲାଗି ବଡ଼ ଭାଇ ପ୍ରେମ ପଟ୍ଟନାୟକ ନବୀନ ନିବାସରେ ପହଞ୍ଚିଛନ୍ତି। ନବୀନ ନିବାସରେ ପ୍ରେମ ପଟ୍ଟନାୟକ। ବିଜେଡି ସଭାପତି ନବୀନ ପଟ୍ଟନାୟକ ସୁସ୍ଥ ହୋଇ ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ନବୀନ ନିବାସରେ ସେ ବର୍ତ୍ତମାନ ପାଇଁ ଅଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ପ୍ରେମ ପଟ୍ଟନାୟକ ନବୀନ ନିବାସରେ ପହଞ୍ଚିଛନ୍ତି। ତେବେ କାହିଁକି ସେ ହଠାତ୍ ନବୀନ ନିବାସକୁ ଆସିଛନ୍ତି, ସେ ନେଇ କୌଣସି ସ୍ପଷ୍ଟତା ଆସିନାହିଁ। ତେବେ କାହିଁକି ସେ ହଠାତ୍ ଆସି ଭୁବନେଶ୍ୱରରେ ପହଞ୍ଚିଲେ, ନବୀନକୁ ଭେଟିଲେ? ନିଶ୍ଚିତ ଭାବରେ ନିଜ ଭାଇକୁ ଭେଟିବାରେ କୌଣସି ଅସୁବିଧା ନାହିଁ। କିନ୍ତୁ ଯଦି ଆମେ ଦେଖିବା, ଏଇ 2-3 ଦିନ ହେବ ଜାତୀୟ ସ୍ତରର ନେତାମାନେ ନବୀନକୁ ଫୋନ୍ କରୁଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝୁଛନ୍ତି। ଆଉ ଏହାରି ଭିତରେ ପ୍ରେମ ପଟ୍ଟନାୟକ ନବୀନ ନିବାସରେ ପହଞ୍ଚିବା ଏକ ବଡ଼ ଧରଣର ଅଦଳ ବଦଳକୁ ସଂକେତ ଦେଉଛି। କାହିଁକି ନା ଯଦି ଦେଖିବା, ଯେତେବେଳେ ସମ୍ ଅଲ୍ଟିମେଟମ୍ରେ ଚିକିତ୍ସିତ ହେଉଥିଲେ ନବୀନ, ତାଙ୍କ ପାଖରେ ଭି.କେ. ପାଣ୍ଡିଆନ ଏବଂ ସୁଜାତା ପାଣ୍ଡିଆନ ମଧ୍ୟ ଉପସ୍ଥିତ ଥିଲେ। ତେବେ କିଛି କଣ୍ଟ୍ରୋଭର୍ସି ବା ବିବାଦ ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଏବେ ପ୍ରେମ ପଟ୍ଟନାୟକ ନବୀନ ନିବାସରେ ପହଞ୍ଚିବା, ନବୀନକୁ ଭେଟିବା କେଉଁଠି ନା କେଉଁଠି ନୂଆ ସଭାପତି ଆଡ଼କୁ ଆଙ୍ଗୁଠି ନିର୍ଦ୍ଦେଶ କରୁଛି। କିଏ ବିଜେଡିର ମଙ୍ଗ ଧରିବ, କାହା ନେତୃତ୍ୱରେ ଦଳ ଆଗକୁ ଯିବ, ତାକୁ ନେଇ ଏକ ସ୍ପଷ୍ଟ ସୂଚନା ଆସିବ ବୋଲି ଯାହା ଆଶା କରାଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।